ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ବହୁତ ମନ କଷ୍ଟ କରୁଛ। ତୁମେ ଭଡ଼ା ଘରେ ରହୁଛ ବୋଲି ତୁମେ ଅନ୍ୟକୁ ଦେଖି ନିଜକୁ ବହୁତ କଷ୍ଟ ଦେଉଛ ଆଉ କହୁଛ, ବାବା, ମୋ ନିଜର ଖଣ୍ଡେ ଘର ହୁଅନ୍ତାନି, ମୁଁ ସବୁବେଳେ କ'ଣ ଏଇ ଭଡ଼ା ଘରେ ରହିବି? ସନ୍ତାନ, ତୁମର ମନର ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ତୁମେ ମୋ ଉପରେ ଭରସା ରଖ। ତୁମେ ଯଦି ମୋ ଉପରେ ଭରସା ରଖିବ, ବିଶ୍ୱାସ ରଖିବ ଆଉ ତୁମ କର୍ମକୁ ତୁମେ ଠିକ୍ ଭାବରେ କରିବ ନା, ତୁମ ନିଜର ନିଶ୍ଚୟ ଘର ଖଣ୍ଡେ ହେବ, ଦେଖିବ ବହୁତ ଜଲ୍ଦି। ତୁମେ କିନ୍ତୁ ଅନ୍ୟକୁ ଦେଖି ମନ କଷ୍ଟ କରୁଛ। ତୁମେ ଅନ୍ୟକୁ ଦେଖି ନିଜକୁ ବହୁତ କଷ୍ଟ ଦେଉଛ, ଯେଉଁଟାକି ତୁମର ସେଇଟା ସବୁଠାରୁ ବଡ଼ ଭୁଲ ସନ୍ତାନ। ତାହା କର୍ମଫଳ ଯୋଗୁଁ ତାକୁ ଭଗବାନ ଯେମିତି ରଖିବା କଥା ରଖିଛନ୍ତି, ହେଲେ ତୁମ କର୍ମଫଳ ଯୋଗୁଁ ତୁମକୁ ଭଗବାନ ଯେମିତି ରଖିବା କଥା ରଖିଛନ୍ତି। ତୁମେ ଅନ୍ୟକୁ ଦେଖି କେବେ ଉଦାସ ହୁଅନି। ତୁମ କର୍ମକୁ ତୁମେ ଠିକ୍ ଭାବରେ କର, ତୁମର ବି ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ତୁମେ ସବୁବେଳେ କହୁଛ, ସିଏ ଏତେ ଅନ୍ୟାୟ କରିଛି, ଭଗବାନ ତାଙ୍କୁ ଏତେ ଭଲରେ ରଖିଛନ୍ତି, ଏତେ ଖୁସିରେ ରଖିଛନ୍ତି, ତାଙ୍କର କିଛି ବି ଅଭାବ ନାହିଁ। ମୁଁ ଏତେ ପୂଜା ପାଠ କରିକି ବି ମୋ ଜୀବନରେ ବହୁତ କଷ୍ଟ ଆସୁଛି, ବହୁତ ଝଡ଼ ସୃଷ୍ଟି ହେଉଛି। ଏମିତି କହି ତୁମେ ଈଶ୍ୱରଙ୍କର ଅପମାନ କରୁଛ ସନ୍ତାନ। ସିଏ କାହିଁକି ଭଲରେ ଅଛନ୍ତି ସେଇଟା ଈଶ୍ୱର ଜାଣିଛନ୍ତି। ତାଙ୍କର ପୂର୍ବଜନ୍ମର ଯଦି କିଛି ଭଲ କର୍ମ ଥିବ ତ ଈଶ୍ୱର ତାଙ୍କୁ ଭଲରେ ରଖିଛନ୍ତି। କିନ୍ତୁ ଏ ଜନ୍ମରେ ଯଦି ସିଏ ପାପ କରୁଛନ୍ତି, ଏଇ ଜନ୍ମର କଷ୍ଟଫଳ ତାଙ୍କୁ ଏଇଠି ସହ୍ୟ କରିବାକୁ ପଡ଼ିବ। ସନ୍ତାନ, ତୁମେ ତୁମ କଥା ଭାବ। ମଣିଷ ସବୁବେଳେ ଅନ୍ୟର କଥା ଭାବୁଛି, ଅନ୍ୟ କଥା ଚିନ୍ତା କରୁଛି, ନିଜକୁ ସେତିକି ସମୟ ଦେଉନି। ସବୁ ସମୟ ଅନ୍ୟମାନଙ୍କ କଥାରେ ସେ କାଟି ଦେଉଛି। ମଣିଷ ଜୀବନ ଯେଉଁଥିପାଇଁ କି ବ୍ୟର୍ଥ ହେଇଯାଉଛି ସନ୍ତାନ। ସେଥିଲାଗି ସବୁବେଳେ ନିଜ ଉପରେ ସମୟ ଦିଅ, ନିଜକୁ ସେତିକି ଇମ୍ପୋର୍ଟାଣ୍ଟ ଭାବ। ଯେତେବେଳେ ତୁମ ନିଜକୁ ସେତିକି ସମ୍ମାନ ଦେବ, ନିଜକୁ ଭଲ ପାଇବ, ତାହେଲେ ତୁମର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ହେବ। ତୁମେ ଯଦି ନିଜକୁ ଗାଳି କରିବ, ନିଜକୁ ଧିକ୍କାର କରିବ, ଏ ମଣିଷ ଜୀବନ ପାଇକି ମୁଁ ନିଜକୁ ତୁଚ୍ଛ ମନେ କରୁଛି, ତାହେଲେ ତୁମେ କୁହ ସନ୍ତାନ, ତୁମେ କ'ଣ କରିପାରିବ? କିଛି ବି ନୁହଁ। ତୁମ ଜୀବନଟା ଏମିତି ନର୍କ ହେଇଯିବ। କାହିଁକି ନା ସମସ୍ତଙ୍କ ଆତ୍ମାରେ ଈଶ୍ୱର ବାସ କରୁଛନ୍ତି। ତୁମେ ନିଜକୁ ଧିକ୍କାର କରୁନା, ତୁମେ ଈଶ୍ୱରଙ୍କୁ ଧିକ୍କାର କରୁଛ। ତୁମକୁ ମଣିଷ ଜନ୍ମ ଈଶ୍ୱର ଦେଇକି କ'ଣ ଭୁଲ କରିଛନ୍ତି ସନ୍ତାନ? ମଣିଷ ଜନ୍ମ ଦେଇଛନ୍ତି ତୁମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ, ନିଜେ ଭଲ କର୍ମ କରିବା ପାଇଁ। ତୁମେ ଯେତେବେଳେ ନିଜକୁ ନିଜେ ଭଲ ପାଇବ, ଭଲ କର୍ମ କରିବ, ଈଶ୍ୱର ତୁମ ଉପରେ ପ୍ରସନ୍ନ ହେବେ ଆଉ ତୁମର ସବୁ ଇଚ୍ଛାକୁ ଧୀରେ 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 ଈଶ୍ୱର ସବୁ ପୂର୍ଣ୍ଣ କରିଦେବେ। ତୁମେ କିନ୍ତୁ ନିଜକୁ ସବୁବେଳେ ଗାଳି କରୁଛ, ଯେଉଁଥିପାଇଁ କି ଆଜି ତୁମେ ଏତେ କଷ୍ଟ ପାଉଛ ଆଉ ତୁମ ଜୀବନରେ ଏସବୁ ଦୁଃଖ ଆସିଛି। ସନ୍ତାନ, ଏବେ ବି ସମୟ ଅଛି, ତୁମେ ନିଜକୁ ବଦଳେଇ ଦିଅ, ଗୋଟେ ଭଲ ମଣିଷ ଭାବେ ଗଢ଼ି ତୋଳ। ସବୁବେଳେ ମନ୍ତ୍ର ଜପ କର। ମନ୍ତ୍ର ଦ୍ୱାରା ତୁମକୁ ବହୁତ ଶାନ୍ତି ଆଉ ଖୁସି ମିଳିବ ଆଉ ତୁମ ଜୀବନରୁ ସବୁ ନକାରାତ୍ମକ ଉର୍ଜା ଦୂରେଇ ଯିବ ଆଉ ତୁମକୁ ଅନ୍ୟର କଥା କଷ୍ଟ ଦେବନି କି ଦୁଃଖ ବି ଦେବନି। ଏବେ ତୁମେ ନିଜକୁ ବଦଳେଇ ଦିଅ। ମୁଁ ତୁମ ସାଙ୍ଗରେ ଅଛି, ମୁଁ ତୁମକୁ ସବୁ ସୁଖ ଦେବି।